ପ୍ରକୃତିର ତାଣ୍ଡବ ମହାଦେବଙ୍କ ସାମ୍ନାରେ ପଡ଼ିଲା ଫିକା। ପ୍ରଖର ଜଳସ୍ରୋତରେ ସେମିତି ରହିଲା ପଞ୍ଚବକ୍ତ୍ର ମନ୍ଦିର। ଭାରତରେ ପ୍ରବଳ ବର୍ଷା ଓ ବନ୍ୟା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ବର୍ଷା ଫଳରେ ଭୂସ୍ଖଳନ ସହିତ ବନ୍ୟା ପାଣି ମାଡ଼ି ଆସି ଘରଦ୍ୱାର, ରାସ୍ତା, ଯାନବାହନ ସବୁକିଛି ଭସାଇ ନେଇଯାଇଛି। ହେଲେ ଭଗବାନଙ୍କ ଘରକୁ କିଛି କରିପାରିନାହିଁ ପ୍ରକୃତି। ପ୍ରବଳ ଜଳ ପ୍ରଭାବରେ ମଧ୍ୟ ସେମିତି ଠିଆ ହୋଇ ରହିଛି ହିମାଚଳ ପଞ୍ଚବକ୍ତ୍ର ମନ୍ଦିର। ବନ୍ୟା ସ୍ରୋତରେ 3 ଦିନ ପରେ ମଧ୍ୟ ମନ୍ଦିରର କିଛି ବି ହୋଇନାହିଁ। ହିମାଚଳର ମଣ୍ଡିରେ ଥିବା ଏହି ମନ୍ଦିରର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହା ଆଗରେ ଫିକା ପଡ଼ିଛି ପ୍ରକୃତି। ହିମାଚଳ ମଣ୍ଡିରେ ଜିଲ୍ଲାରେ ଥିବା ଏହି ମନ୍ଦିର 500 ବର୍ଷରୁ ଅଧିକ ପୁରୁଣା। ଆଉ ଏହି ମନ୍ଦିର ଦେଖିବାକୁ କେଦାରନାଥ ମନ୍ଦିର ଭଳି। 2013ରେ କେଦାରନାଥରେ ଆସିଥିବା ଜଳପ୍ରପାତରେ ଉତ୍ତରାଖଣ୍ଡର ସବୁ କିଛି ଛାରଖାର ହୋଇଯାଇଥିଲା, କିନ୍ତୁ କେଦାରନାଥ ମନ୍ଦିର ସେଇଭଳି ରହିଥିଲା। ଠିକ୍ ସେଇଭଳି ହିମାଚଳ ପଞ୍ଚବକ୍ତ୍ର ମନ୍ଦିର ସେମିତି ଠିଆ ହୋଇଛି। ପଞ୍ଚବକ୍ତ୍ର ମହାଦେବ ମନ୍ଦିରରେ ମହାଦେବଙ୍କ 5ଟି ମୁଖ ଥିବା ପ୍ରତିମୂର୍ତ୍ତି ରହିଛି। ପ୍ରବଳ ବର୍ଷା ଯୋଗୁଁ ଆସିଥିବା ଜଳ ପ୍ରଳୟ ଚାରିଆଡ଼େ ଦେଖିବାକୁ ମିଳିଛି, କିନ୍ତୁ ମନ୍ଦିରର କିଛି ବି ହୋଇନାହିଁ। ଏ ମନ୍ଦିରକୁ ଯୋଡ଼ୁଥିବା ପୁରୁଣା ଲୁହାପୋଲ ମଧ୍ୟ ଭାଙ୍ଗି ଯାଇଛି। ବନ୍ୟା ପାଣି ଛାଡ଼ିବା ପରେ ସବୁକିଛି ନଷ୍ଟ ହୋଇଯାଇଥିବା ବେଳେ ମନ୍ଦିରର କିଛି ବି କ୍ଷୟକ୍ଷତି ହୋଇନାହିଁ। ମନ୍ଦିରର ପ୍ରବେଶ ଦ୍ୱାରରେ 3ରୁ 4 ଫୁଟ ମାଟି ଜମି ରହିଛି। ମନ୍ଦିରର ପ୍ରବେଶ ପଥରେ ଥିବା ନନ୍ଦୀ ମୂର୍ତ୍ତିରେ କେବଳ ସିଂହ ଦେଖାଯାଉଛି। ଏ ମନ୍ଦିର ଭିତରେ ଶିବଲିଙ୍ଗ, ନନ୍ଦୀ ଏବଂ ମନ୍ଦିର ମଧ୍ୟରେ ଥିବା ପଥର ସେମିତି ରହିଛି। ହିମାଳୟରୁ ବାହାରିଥିବା ବ୍ୟାସ ନଦୀର ପ୍ରଖର ଜଳଧାରାରେ ମନ୍ଦିରର ପ୍ରବେଶ ଦ୍ୱାର କ୍ଷତିଗ୍ରସ୍ତ କରିଛି ସତ, କିନ୍ତୁ ମନ୍ଦିରର ଦିବ୍ୟତା ଏବଂ ଭବ୍ୟତା ଉପରେ କୌଣସି ପ୍ରଭାବ ପକାଇ ପାରିନାହିଁ। Bureau report, news alert 24x7।